ପ୍ରଦର୍ଶିତ ହେଉଛି ଆପଣମାନଙ୍କର କରତାଳି।
ଉନ୍ମୋଚିତ ହେଲା ନିର୍ବାଚନ 2024 ଓଡିଶାରାଜନୀତିର କଡ ଲେଉଟାଣି ପୁସ୍ତକ। ବରିଷ୍ଠସାମ୍ବାଦିକଚୈଧୁରି ଅମିତାଭ ଦାସଙ୍କ ଦ୍ୱାରାଲିଖିତ ଏହି ପୁସ୍ତକରେ 2024 ସାଧାରଣ ନିର୍ବାଚନରେ ରାଜନୈତିକ ପରିସ୍ଥିତି ଓ ଘଟଣାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅନେକ ରୋଚକ ତଥ୍ୟ ଏହି ପୁସ୍ତକରେ ସ୍ଥାନ ପାଇଛି। ସବୁ ନିର୍ବାଚନର ନିଜସ୍ୱ ଚିତ୍ର ରହିଛି। ନିର୍ବାଚନ ସମୟରେ ପ୍ରସଙ୍ଗ, ପ୍ରଚାର ଶୈଳୀ ଭିନ୍ନ ହୋଇଥାଏ। 2024 ନିର୍ବାଚନ ଟିକନିକ ବିବରଣୀକୁ ସ୍ଥାନ ଦିଆଯାଇଛି। ଏହି ପୁସ୍ତକଟି ତଥ୍ୟଭିତ୍ତିକ। ଏଥିସହ ଅନେକ ଅକୁହା କଥା ଉଲ୍ଲେଖ କରାଯାଇଛି ଏହି ପୁସ୍ତକରେ। ଏହି ପୁସ୍ତକଟି ଉଚ୍ଚକୋଟୀର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବୁକ୍ସକୁ ମୁଁ କିଛି ବର୍ଷ ହେଲା ଜାଣୁଛି। ସତରେ ଏ ବହିର ଓଡ଼ିଶାର ପବ୍ଲିକେସନ ହାଉସ୍ ଭାବେ ଏ ବହୁତ ଗୋଟେ ଜାତୀୟ ସ୍ତରର ବହି ଏଇଟା ହେଇଛି। ଓଡ଼ିଶାରେ ବି ଏ ଯେଉଁ ବହିର ଲେଖା ଆଉ ବହିର ରୂପ ଦୁଇଯାକ ପାଇଁ ପ୍ରକାଶକ ଆଉ ଲେଖକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଫ୍ୟାକ୍ଟ ସବୁ ଅଛି ଏଠି, ମୁଁ ଚାରି ପାଞ୍ଚଟା ପେଜକୁ ପଢ଼ିଲି ବା ଚାପ୍ଟରକୁ ପଢ଼ିଲି। ବହୁତ ମାନେ ବହିର କେତେ ପ୍ରଶଂସା କଲେ, ଏଇଟା ଯେତେ ପ୍ରଶଂସା କଲେ କମ୍ ହେବ।
ଗତ ନିର୍ବାଚନରେ ରାଜ୍ୟ ରାଜନୀତିରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଯେଉଁମାନେ ଲୋକଙ୍କ କଥା ନ ଶୁଣନ୍ତି, ନ ବୁଝନ୍ତି, ସେମାନଙ୍କୁ ପଛରେ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ତେବେ ଏହି ପୁସ୍ତକ ସମୀକ୍ଷା ସମ୍ବଳିତ ବୋଲି ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି। ଅନ୍ୟତମ ଅତିଥି ଭାବରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ପୁସ୍ତକକୁ ଅନେକ ପ୍ରଶଂସା କରିଥିଲେ। ପେନିନ୍ ପ୍ରକାଶକ ପକ୍ଷରୁ ଏହି ପୁସ୍ତକଟି ପ୍ରକାଶ କରାଯାଇଥିଲା। ପ୍ରକାଶକ ଶୁଭ୍ରାଂଶୁ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ।
ଅଣଓଡ଼ିଆ ଲୋକମାନେ ଏଠି ଅସ୍ମିତାର କଥା କହିଲେ ତା ଲୋକଙ୍କ ମନକୁ ଛୁଇଁଲାନି। ଅଣଓଡ଼ିଆ ଲୋକଙ୍କୁ ଯେତେବେଳେ ବାହାରେ ସାମ୍ନାରେ ଠିଆ କରାଗଲା, ଯେଉଁଥିପାଇଁ ଏ ନିର୍ବାଚନର ଫଳାଫଳ କ'ଣ ହେଲା ସେ ସମ୍ପର୍କରେ ଘଟଣାବଳୀକୁ ଅତି ସରଳ ସାବଲୀଳ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି। କିଛି ଗୋଟିଏ ବି ଶବ୍ଦ ଯୋଡ଼ାଯାଇ ନାହିଁ। ଘଟଣାବଳୀ ଯାହା ତାହା ରଖାଯାଇଛି ଏବଂ ତଥ୍ୟ ରଖାଯାଇଛି, ଖୁବ୍ ସୀମିତ ମତ ରଖାଯାଇଛି। ଏ ବହିଟି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। ବହିର ପରିପାଟୀ ଯାହା ଏବଂ ବହିରେ ଯାହା ସବୁ ଅବତାରଣା କରାଯାଇଛି, ବହି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦରଣୀୟ ହେବ।
ଏ ଚଳିତ ଶତାବ୍ଦୀରେ ପ୍ରଥମ ଥର ପାଇଁ ରାଜନୀତି 2024 ନିର୍ବାଚନରେ କଡ଼ ଲେଉଟେଇଲା। ଏଇ ଯେଉଁ 3 ମାସର ଯେଉଁ ନିର୍ବାଚନ ପ୍ରକ୍ରିୟା ବହୁତ ଘଟଣାବହୁଳ ଥିଲା। ମେଣ୍ଟ ଚର୍ଚ୍ଚା ଠାରୁ ଆରମ୍ଭ କରି ସରକାର ପରିବର୍ତ୍ତନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଚୟନ ପର୍ଯ୍ୟନ୍ତ, ବିରୋଧୀ ଦଳ ନେତା ଚୟନ ପର୍ଯ୍ୟନ୍ତ ଅନେକ କିଛି ଘଟଣା ଘଟିଲା, ଯାହାକି ଭବିଷ୍ୟତ ପିଢ଼ି ଜାଣିବା ଦରକାର। ତେଣୁ ସେ ସବୁକୁ ଗୋଟିଏ ବହିରେ ଲିପିବଦ୍ଧ କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା। ଓଡ଼ିଶାରେ ଏଭଳି ପୁସ୍ତକ ଆଗରୁ ପ୍ରକାଶ ପାଇନଥିଲା। ତେଣୁ ପୁରା ନିର୍ବାଚନକୁ ନେଇକରି ଯାହା ଯାହା ଘଟଣା ଘଟିଲା, ରାଜନୈତିକ ଘଟଣାକ୍ରମ ଠାରୁ ଆରମ୍ଭ କରି ଯେତେ ସବୁ ପ୍ରଚାର ମଇଦାନରେ କିପରି ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଲା, ତାପରେ କିପରି ଜାତୀୟ ସ୍ତରର ନେତାମାନେ ଏଠି ଆସି କ'ଣ କ'ଣ କହିଲେ ଓଡ଼ିଆ ଅସ୍ମିତାକୁ ନେଇକରି, ବିଜେଡ଼ି ତାକୁ କେମିତି କାଉଣ୍ଟର କଲା, ବିଜେଡ଼ି ସରକାର କେମିତି ବଦଳିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ହାରିଲେ, ନୂଆ ମୁଖ୍ୟମନ୍ତ୍ରୀ କିପରି ଚୟନ ହେଲେ, ଏସବୁ ପ୍ରକ୍ରିୟାକୁ ଆମେ ଟିଟବିଟ୍ କରି ଯେତେ ସମ୍ଭବ ପ୍ରାୟ ସବୁ ଘଟଣାବଳୀକୁ ଏଥିରେ ସ୍ଥାନ ଦେଇଛୁ। ଅତ୍ୟନ୍ତ ନିରାସକ୍ତ ଭାବରେ ଏହାକୁ ବିଶ୍ଳେଷଣ କରିଛୁ, ନିରପେକ୍ଷ ଭାବେ ତାକୁ ଉପସ୍ଥାପନ କରିବାକୁ ଆମେ ଚେଷ୍ଟା କରିଛୁ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।